ଏସିଆ କପ୍ 2023ର ଆୟୋଜନ ହରାଇବା ପରେ ପାକିସ୍ତାନ ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜନ ହରାଇବା ବିପଦରେ। ହଁ ଆଜ୍ଞା ସାଙ୍ଗମାନେ, ହାଇବ୍ରିଡ୍ ମଡେଲରେ ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ଏସିଆ କପ୍ ଆୟୋଜିତ କରାଯାଇଥିଲା। ସେତେବେଳେ 17ଟି ମ୍ୟାଚ୍ ମଧ୍ୟରୁ 4ଟି ଏହାର ହୋମ୍ ଗ୍ରାଉଣ୍ଡରେ ଏବଂ 13ଟି ଶ୍ରୀଲଙ୍କାରେ ଖେଳାଯାଇଥିଲା। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସମାନ ଘଟଣା ଘଟିପାରେ। ଏହି ଟୁର୍ଣ୍ଣାମେଣ୍ଟର ହୋଷ୍ଟିଂ ପାକିସ୍ତାନଠାରୁ ଦୂରେ ଯାଇପାରେ କିମ୍ବା ହାଇବ୍ରିଡ୍ ମଡେଲରେ ଆୟୋଜିତ ହେବ। ପାକିସ୍ତାନ କ୍ରିକେଟ ଏବଂ ଏହାର ଖେଳାଳିଙ୍କଠାରୁ ସର୍ବଦା ମଜା ନେଉଥିବା ଆଇସଲ୍ୟାଣ୍ଡ କ୍ରିକେଟ ପୁଣି ଥରେ ପିସିବିକୁ ପରିହାସ କରିଛି ଏବଂ ଏକ ଲମ୍ବା ପୋଷ୍ଟ ଲେଖି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ବାସ୍ତବରେ ସୋସିଆଲ ମିଡିଆ ରିପୋର୍ଟ ଅନୁଯାୟୀ ୟୁଏଇରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇପାରେ। ଯଦି ପାକିସ୍ତାନ ଏଥିରେ ଆପତ୍ତି କରେ, ତେବେ ଏହାକୁ ଏସିଆ କପ୍ ପରି ହାଇବ୍ରିଡ୍ ମଡେଲ ଅଧୀନରେ ଆୟୋଜିତ କରିବାକୁ ପଡ଼ିବ, ଯେଉଁଥିରେ ଭାରତ ନିଜର ସମସ୍ତ ମ୍ୟାଚ୍ କୌଣସି ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ ଏବଂ ପାକିସ୍ତାନ ନିଜର ମ୍ୟାଚ୍ ଗୁଡ଼ିକ ଏବଂ ଅନ୍ୟ ଟିମ୍ର ମ୍ୟାଚ୍ ଗୁଡ଼ିକ ନିଜ ହୋମ୍ ଗ୍ରାଉଣ୍ଡରେ କରିପାରିବ। ବିସିସିଆଇ ନିଜ ଦଳକୁ ପାକିସ୍ତାନ ପଠାଇବାକୁ ପ୍ରସ୍ତୁତ ନୁହେଁ। ସେ ଏସିଆ କପ୍ରେ ମଧ୍ୟ ସମାନ କାର୍ଯ୍ୟ କରିଥିଲା। ବର୍ତ୍ତମାନ ଚାମ୍ପିୟନ୍ସ ଟ୍ରଫି ପାଇଁ ବୋର୍ଡ ଏହାର ନିଷ୍ପତ୍ତି ଉପରେ ଦୃଢ଼ ଅଟେ। ଏଭଳି ପରିସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଏକ ହୋଷ୍ଟିଂ ଅଧିକାର ଚୁକ୍ତି ସ୍ୱାକ୍ଷର କରିବାକୁ ଆଇସିସିକୁ ଅନୁରୋଧ କରିଛି। ଯଦି ରାଜନୈତିକ କିମ୍ବା ସୁରକ୍ଷା କାରଣ ଦର୍ଶାଇ ଭାରତ ସେଠାରେ ଖେଳିବାକୁ ମନା କରେ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ କ୍ଷତିପୂରଣ ଦିଆଯାଉ ବୋଲି ପିସିବି ଜୋର ଦେଇଛି। ପାକିସ୍ତାନ ହୋଷ୍ଟିଂ ଅଧିକାର ହରାଇଥିବା ଖବର ମଧ୍ୟରେ ଆଇସଲ୍ୟାଣ୍ଡ କ୍ରିକେଟ ସୋସିଆଲ ମିଡିଆରେ ଏକ ମଜାଦାର ପୋଷ୍ଟ କରିଛି ଏବଂ ଚାମ୍ପିୟନ୍ସ ଟ୍ରଫି 2025 ଆୟୋଜନ କରିବାକୁ ଇଚ୍ଛା ପ୍ରକାଶ କରିଛି। ପୋଷ୍ଟ କରିଥିବା ବେଳେ ଆଇସଲ୍ୟାଣ୍ଡ କ୍ରିକେଟ ଏକ ମଜାଳିଆ ମ୍ୟାନରରେ ଏକ ଲମ୍ବା ଚିଠି ଲେଖିଛି। କହିଛି, ଚ୍ୟାଲେଞ୍ଜିଂ ପାଗ ପରିସ୍ଥିତି ଏବଂ ସେମାନଙ୍କ ଦେଶରେ କ୍ରିକେଟ ପଡ଼ିଆର ଅଭାବକୁ ନେଇ ଖୋଳତାଡ଼ କରିଛି। ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ କହିଛି, ଆମେ ପଛକୁ ଫେରିବା ଲୋକ ନୁହେଁ। ଆମେ ଆଜି 2025 ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାକୁ ଆମର ବିଡ୍ ପ୍ରକାଶ କରିଛୁ। ଏହା ବିଷୟରେ ଆଇସିସିର ଚେୟାରମ୍ୟାନ୍ କ'ଣ କହିବେ ଶୁଣିବାକୁ ଅପେକ୍ଷା କରିଛୁ। ଏହା ପୂର୍ବରୁ ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ ପାକିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କୁ ମଧ୍ୟ ଟ୍ରୋଲ୍ କରିଥିଲେ। ବାବର ଆଜମ ବିଶ୍ୱକପ୍ 2023ରେ 40ରୁ କମ୍ ଆଭରେଜରେ 320 ରନ୍ ସ୍କୋର କରିଥିଲେ। ବାବର ଆଜମଙ୍କର ଏହି ଖରାପ ଆଭରେଜକୁ ନେଇ ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ ବାବରଙ୍କୁ ଟ୍ରୋଲ୍ କରିଥିଲା। ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ ବାବରକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରୋଲ୍ କରିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଲେଖାଥିଲା, କୋଭିଡ ମହାମାରୀ ପରେ ଯାହା ସ୍ୱାଭାବିକ ହୋଇପାରିବ ନାହିଁ। ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ ବ୍ୟଙ୍ଗାତ୍ମକ ପ୍ରତିକ୍ରିୟା ଦେଇଛି ଏବଂ ଲେଖିଥିଲେ, ବାବର ଆଜମଙ୍କ ବ୍ୟାଟିଂ ହାରାହାରି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଆଇସଲ୍ୟାଣ୍ଡ କ୍ରିକେଟ ବୋର୍ଡ 2025 ଚାମ୍ପିୟନ୍ସ ଟ୍ରଫି host କରିପାରିବ ନା ନାହିଁ? କମେଣ୍ଟରେ ନିଜର ମତାମତ ନିଶ୍ଚିତ ଦିଅନ୍ତୁ।